ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆପଣମାନେ ସବୁବେଳେ ଭଲରେ ଆଉ ଖୁସିରେ ଏମିତି ଭଗବାନଙ୍କ ଦୟାରୁ ରୁହନ୍ତୁ ଆଉ ମୋ ଭିଡ଼ିଓକୁ ଦେଖିକି ବହୁତ ସାରା ଟିପ୍ସ ଶିଖନ୍ତୁ ଆଉ ନିଜର କାମକୁ ସହଜ, ସରଳ ଆଉ ସୁନ୍ଦର କରନ୍ତୁ। ତ ସବୁଦିନ ଭଳି ଆଜି ମୁଁ କିଛି ବହୁତ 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 ୟୁନିକ୍ ଟିପ୍ସ ନେଇକିନା ଆସିଛି। ମୁଁ ଭାବୁଛି କି ବୋଧହୁଏ ଆପଣମାନେ ଏଇଟା ଆଗରୁ ଜମା ବି ଜାଣିନଥିବେ। ତ ମୁଁ ବି ୟାକୁ ବହୁତ ଦିନ ହେଲା ବ୍ୟବହାର କଲିନି, କିନ୍ତୁ ଆପଣମାନଙ୍କୁ ଦେଖେଇ ନଥିଲି। ମୁଁ ଭାବିଲି କି ଆଜି ଆପଣମାନଙ୍କୁ ଏ ଭିଡ଼ିଓଟା ନିହାତି ଭାବରେ ମୁଁ ଦେବି, ଯାହାଦ୍ୱାରା କି ଆପଣମାନଙ୍କର ବହୁତ ସାରା ଉପକାର ହେବ, ବହୁତ ସାରା ସମୟ ବଞ୍ଚିବ ଆଉ ଗୋଟେ ଜିନିଷକୁ ୟୁଜ୍ କରିକି ଆପଣମାନେ ବହୁତ ସାରା କାମ କରିପାରିବେ। ତ ତାପରେ ମୁଁ ଆଜି ଟିପ୍ସ ନେଇକିନା ଆସିଛି। ତ ଚାଲନ୍ତୁ ଦେଖିବା ଆଜିର ଟିପ୍ସରେ କ'ଣ ଅଛି। ତ ଦେଖନ୍ତୁ, ଆମ ଘରେ ତ ନର୍ମାଲି ଆଇସ୍କ୍ରିମ୍ ଖାଇସାରିଲା ପରେ ଆଇସ୍କ୍ରିମ୍ କାଠି ଗୁଡ଼ାକ ଏମିତି ପଡ଼ିକି ରହିଯାଏ। ତ ଆପଣମାନେ ଗୋଟେ ଜିନିଷ ଆଗ ତିଆରି କରିନିଅନ୍ତୁ, ତାପରେ କେମିତି କ'ଣ ୟୁଜ୍ କରିବେ ମୁଁ ତାକୁ ଜଣାଉଛି। ତ ଏମିତି ପେପର୍, ଆପଣମାନଙ୍କର ନ୍ୟୁଜ୍ ପେପର୍ ଥିବ ନିହାତି ଭାବରେ, କି ଅଲଗା ଅଦରକାରୀ ପେପର୍ କଥା ମୁଁ କହୁଛି। ତ ତାକୁ ଏମିତି ଗୁଡ଼େଇ ନେବେ ଆଇସ୍କ୍ରିମ୍ କାଠିଟାରେ। ତ ଗୁଡ଼େଇ ସାରିଲା ପରେ ସେଥିରେ ଗୋଟେ ରବରକୁ ବାନ୍ଧି ନେବେ, ଯେମିତିକି ଆମର ନ ଖସେ ମାନେ କାଠିରୁ ପେପରଟା। ତ ସେମିତି ଗୁଡ଼େଇ ନେବେ। ଦେଖନ୍ତୁ ଧ୍ୟାନସେ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ତ ଏମିତି ଗୁଡ଼େଇ ନେବେ। ଗୁଡ଼େଇ ନେଇ ସାରିଲା ପରେ ସେଥିରେ କ'ଣ ଦେବା? ତ ଦେଖନ୍ତୁ, ଏଇଟା ହେଉଛି ଭିନେଗାର। ତ ଆପଣମାନଙ୍କ ପାଖରେ ଅଲଗା ଯେକୌଣସି ଭିନେଗାର ଥିବ ବି ଆପଣମାନେ ନେଇପାରିବେ। ମୋ ପାଖରେ ହ୍ୱାଇଟ୍ ଥିଲା, ତ ମୁଁ ହ୍ୱାଇଟ୍ ଭିନେଗାର ନେଇଯାଇଛି। ତ ଯେଉଁଟାକୁ ଆମେ ଗୁଡ଼େଇଥିଲେ ପେପରଟାକୁ କାଠିରେ, ତ ସେଇ ପେପରରେ ଟିକେ ଭିନେଗାର ଲଗେଇଦେବା। ଭିନେଗାର ଲଗେଇ ସାରିଲା ପରେ ଘରେ ଆଉ ଗୋଟେ ଜିନିଷ ସବୁବେଳେ ଆଭେଲେବୁଲ୍ ଥାଏ, ତ ତାକୁ ଟିକେ ଲଗେଇବା। ତ ଆପଣମାନେ ଦେଖନ୍ତୁ, ମୁଁ ଭଲସେ ଆଗଟାକୁ ଲଗେଇ ନେଲି। ତ ତାପରେ ସେଥିରେ ଟିକେ ମୁଁ ଟୁଥପେଷ୍ଟ ଲଗେଇବି, ଯେଉଁଟାକି ଆପଣମାନେ ନର୍ମାଲି ଦାନ୍ତ ଘଷନ୍ତି। ତ ଚାଲନ୍ତୁ, ସେଥିରୁ ବି ଟିକେ ଲଗେଇ ନେବା। ତ ଚାଲନ୍ତୁ ଏବେ ଯିବା, ଯେଉଁ କାମଟା ପାଇଁ ମୁଁ ଏଇଟା ୟୁଜ୍ କରୁଛି, ଆପଣମାନେ ସେଇଟା ଦେଖନ୍ତୁ। ଆପଣମାନେ ଦେଖିଲେ ହିଁ କେବଳ ବିଶ୍ୱାସ କରିବେ, କାରଣ ଏଟାକୁ ସଫା କରିବା ପାଇଁ ଆପଣମାନେ କେବେ ଭାବିନଥିବେ ସଲ୍ୟୁସନ୍ ହେଇଯିବ, କିନ୍ତୁ ଏଇଟା ହେଇଗଲା। ତ ଦେଖନ୍ତୁ, ଏ ବୋର୍ଡ଼ଟା କେତେ ଅସନା ହେଇଛି। ଯେହେତୁ ଏଇଟା ପୁରୁଣା ବୋର୍ଡ଼ଟା ଥିଲା, ତ ମୁଁ ଭାବିଲି କି ନୂଆଟା ସଫା କଲେ ତ ଆପଣମାନେ ଭାବିବେ ଯେ ନୂଆଟା ଥିଲା ତ ମୁଁ କ'ଣ ସଫା କଲି। କିନ୍ତୁ ପୁରୁଣାଟାକୁ ମୁଁ ଆଜି ସଫା କରିକି ଗୋଟେ ଚ୍ୟାଲେଞ୍ଜ ନେଇଛି। ତ ଦେଖନ୍ତୁ, ପୁରୁଣା ବୋର୍ଡ଼ଟା କେମିତି ହେଇଛି ଆଉ ସଫା ହେଇସାରିଲା ପରେ ସେଟା କେମିତି ହେଉଛି।
ଏବେ ଦେଖନ୍ତୁ ଆପଣମାନେ, ମୁଁ ଏଟାକୁ ପୁରା କ୍ଲିନ୍ କରିନେଇ, ଯେଉଁଟାକି କାନ୍ଥର କଲର୍ ଥିଲା, ତ ସେଇଟା ଛାଡ଼ିଲାନି, ଆଉ ସବୁ ଛାଡ଼ିଯାଇଛି। ଆପଣମାନେ ଆଖିକି ଦେଖିଲେ ହିଁ କେବଳ ବିଶ୍ୱାସ କରିବେ। ତ ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ପେନ୍ଟା ୟୁଜ୍ କରିଦେଉଛନ୍ତି, ପେନ୍ଟାକୁ ସବୁବେଳେ, ଏବେ ତ ୟୁଜ୍ ଆଣ୍ଡ ଥ୍ରୋ ପେନ୍ ସମସ୍ତେ ୟୁଜ୍ କରୁଛନ୍ତି, ତ ପେନ୍ କ୍ୟାପ୍ଟାକୁ ଏମିତି ଫୋପାଡ଼ି ଦେଇଛନ୍ତି। କିନ୍ତୁ ତାର ଗୋଟେ ବଢ଼ିଆ ଆଇଡ଼ିଆ ମୁଁ ଆଜି ବାହାର କରିଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇବି। ତ ଗୋଟେ ସେଲୋ ଟେପ୍ ମୁଁ ଆଜି ନେଇଛି, ଯେଉଁଟାକି ଡବଲ୍ ସାଇଡ଼୍ ସେଲୋ ଟେପ୍ ଅଛି, ଯେଉଁଟାକି ଆମର ବହୁତ ସାରା କାମରେ ଆସିବ। ମୁଁ ତ କହିବି କି ଆପଣମାନେ ନିହାତି ଗୋଟେ କିଣିକି ରଖନ୍ତୁ, ଜମା 10 ଟଙ୍କା ପଡ଼ୁଛି ସେଇଟା। ତ ଦେଖନ୍ତୁ, ମୁଁ ଏବେ କ୍ୟାପ୍ରେ ଲଗେଇ ନେଇଛି ଡବଲ୍ ସାଇଡ଼୍ ସେଲୋ ଟେପ୍, ଯେହେତୁ ଏଟା ଦୁଇ ପଟ ସାଇଡ଼୍ରେ ଅଠା ଥାଏ, ତ ମୁଁ ଲଗେଇ ନେଇଛି। ଆଉ ତାକୁ ଏବେ ବୋର୍ଡ଼ରେ ଆପଣମାନେ ଲଗେଇ ନେବେ। ତ ବୋର୍ଡ଼ରେ ଲଗେଇ କ'ଣ କରିବେ ନା, ଘରର ଚାବି ଯେଉଁଟାକି ଗୋଟିକିଆ ରହିଯାଇଥାଏ, ତାକୁ ଆପଣମାନେ ଏମିତି ଟଙ୍ଗେଇ ଦେବେ, ଯେଉଁଟାକି ହଜିବନି ଆଉ ଗଲାବେଳେ ସବୁବେଳେ ମନେ ପଡ଼ିବ। ତ ଦେଖନ୍ତୁ, ଗୋଟେ ଛୋଟ ଜିନିଷ କେତେ ବଢ଼ିଆ ସେ ୟୁଜ୍ ହେଇପାରିଲା। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଏଇ ଡବଲ୍ ସାଇଡ଼୍ ଟେପ୍ ଉପରେ ମୁଁ ଆଉ ଗୋଟେ ନେଇକିନା ଆସିଛି ଆଜି ଟିପ୍ସଟେ। ତ ଯେତେବେଳେ ବି ଆପଣମାନେ କୌଣସି ଜିନିଷ ଚିପକେଇବା ପାଇଁ ତାକୁ ଏମିତି କାନ୍ଥରେ ଲଗେଇ ଦିଅନ୍ତି, ସେଟା ଯେହେତୁ ବହୁତ ସାରା ଅଠା ଥାଏ, ତ ସେଟା କ'ଣ ହୁଏ ନା, ଏମିତି ଯେତେବେଳେ ଆମେ ଉଠେଇ ନେଉ କାନ୍ଥରୁ, ତ କାନ୍ଥରୁ ଉଠେଇବା ଫଳରେ ଯେଉଁ କଲର୍ଟା ଲାଗିଥାଏ, ତ ସେଇଟା ବି ଆମର ଛାଡ଼ିଯାଏ, ଯେଉଁଟାକି ଆମକୁ ଭଲ ଲାଗେନି ଜମା। ତ କିଛି ଗୋଟେ ଉପାୟ କଲେ ଯେମିତିକି ଆମର କଲର୍ଟା ଛାଡ଼ିବନି, ତା ବାଦ ଆମର ଜିନିଷ ଲାଗିଯିବ। ତ ତାର ଗୋଟେ ବଢ଼ିଆ ଟିପ୍ସ ନେଇକିନା ଆସିଛି। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା, ଆପଣଙ୍କ ପାଖରେ ଟ୍ରାନ୍ସପାରେଣ୍ଟ ଥିବ ସେଲୋ ଟେପ୍, ଯେଉଁଟାକି ଜରି ଅଠା କୁହାଯାଏ, ତ ସେଟାକୁ ଆଗ ଲଗେଇ ନେଇକି ତାପରେ ଆପଣମାନେ ଡବଲ୍ ସାଇଡ଼୍ ଟେପ୍ଟାକୁ ଲଗେଇ ନେବେ, ଯାହାଫଳରେ କି ଆପଣମାନଙ୍କର ଆଉ କଲର୍ଟା ଛାଡ଼ିବନି କାନ୍ଥରୁ, ସେଟା ମାନେ ପୁରା ସାଇଜ୍ ହେଇକିନା ରହିବ କାନ୍ଥରେ କଲର୍ଟା, ଆଉ ଜମା ବି ଅସନା ଦେଖାଯିବନି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଛଡ଼େଇକିନା ବି ଦେଖାଉଛି। ତ ଦେଖନ୍ତୁ, ଗୋଟେ ସୁନ୍ଦର ଜିନିଷକୁ ସଜେଇବା ପାଇଁ ଆମକୁ ଟିକେ ବୁଦ୍ଧି ଖଟାଇବା ପାଇଁ ପଡ଼ିବ। ତ ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଚାଲନ୍ତୁ ଆଜିର ଆଉ ଗୋଟେ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଆପଣମାନେ ଫୋପାଡ଼ି ଦେଉଥିବା ଜିନିଷରେ କେମିତି ଜିନିଷଟାକୁ ସଜେଇକି ରଖିପାରିବେ, ନଷ୍ଟ ହେବାରୁ ବଞ୍ଚେଇ ପାରିବେ, ତାର ଗୋଟେ ଟିପ୍ସ ନେଇକିନା ଆସିଛି। ତ ନର୍ମାଲି ଆମେ ଯେତେବେଳେ ଗ୍ୟାସ୍ଟା ସଫା କରୁ କି କୌଣସି କାରଣ ପାଇଁ ଏପଟ ସେପଟ କରୁ, ବହୁତ ଗୋଟେ ଖରାପ ଆବାଜ ହେଇଥାଏ। ଆଉ ତା'ର ତଳେ ଯେଉଁ ଚାରିଟା ଗୋଡ଼ ଲାଗିଥାଏ ଆମର ଗ୍ୟାସ୍ର, ତ ସେଗୁଡ଼ା ଶୀଘ୍ର ବି ନଷ୍ଟ ହେଇଯାଏ ପାଣି ବାଜି ବାଜି, କି କେତେବେଳେ ନିଆଁରେ ମାନେ ଆମେ ରୁଟି ସେକନ୍ତୁ, ରୁଟି ସେକାଟା ବି ଥୋଇଦେଲେ ସେଇଟା ନଷ୍ଟ ହେଇଯାଏ। ତ ବହୁତ ଶୀଘ୍ର ଏଇଟା ଖୋତରିକିନା ନଷ୍ଟ ହେଇଯାଏ। ତ ତାକୁ କେମିତି ଆମେ ଅଧିକ ଦିନ ପର୍ଯ୍ୟନ୍ତ ରଖିପାରିବା, ତ ତାର ଗୋଟେ ବଢ଼ିଆ ଟିପ୍ସ ନେଇକିନା ଆସିଛି। ତ ଦେଖନ୍ତୁ, ମୁଁ ଏଠି ଯେଉଁ ବଟଲ୍ ଗୁଡ଼ାକ ଆପଣମାନେ ଫୋପାଡ଼ି ଦିଅନ୍ତି ନଷ୍ଟ ହେଇଗଲା ପରେ, ତ ତାର ଗୋଟେ ବଢ଼ିଆ ଟିପ୍ସ ନେଇକିନା ଆସିଛି। ତ ତାର ଠିପି ଗୁଡ଼ାକ ଆପଣମାନେ ସାଇତିକି ରଖିନେବେ। ତ ମୁଁ ଏଠି ନଷ୍ଟ ହେଇଯାଇଥିବା ବଟଲର ଚାରିଟା ଠିପି ନେଇଯାଇଛି। ଆଉ ଦେଖନ୍ତୁ, ମୁଁ କେମିତି ଲଗେଇଛି ଚାରିଟା ଯାକ ଗୋଡ଼ରେ। ଆପଣମାନେ ଏମିତି ଲଗେଇ ନେବେ। ତ ଲଗେଇ ସାରିଲା ପରେ ମୁଁ ଆପଣମାନଙ୍କୁ କହୁଛି ଆପଣମାନଙ୍କର କ'ଣ ସୁବିଧା ହେବ।
ତ ଦେଖନ୍ତୁ, ମୁଁ ଚାରିଟାକ ଗୋଡ଼ରେ ଏବେ ଲଗେଇ ନେଇଛି ପୁରା ଠିପି। ଯେକୌଣସି କଲର୍ର ଯେମିତିଆ ବି ଆପଣମାନେ ନେଇପାରିବେ, ଖାଲି ୟାର ଗୋଡ଼କୁ ଫିଟିଂ ଆସିବା ଦରକାର। ତ ଦେଖନ୍ତୁ, ମୁଁ ଏମିତି ଲଗେଇ ନେବି। ତ ଦେଖନ୍ତୁ, ମୁଁ ଯେତେବେଳେ ଗ୍ୟାସ୍ଟାକୁ ଏବେ ଘୁଞ୍ଚଉଛି, ତା'ର ଆବାଜଟା ତ ମୁଁ ଆପଣମାନଙ୍କୁ ଦେଇନି, କିନ୍ତୁ ଆବାଜଟା ବହୁତ କମିଯାଏ ଆଉ ଗୋଟା ଘୁଞ୍ଚେଇବା ପାଇଁ ଆମକୁ ବି ବହୁତ ସୁବିଧା ହୁଏ ଆଉ ତା ଗୋଡ଼ ଗୁଡ଼ାକ ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ। ତ ଯେଉଁମାନଙ୍କର ଗ୍ୟାସ୍ ଅଛି, ଯେଉଁମାନେ ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତ ଆଶା କରିବି କି ନିହାତି ସେମାନେ ଏଇ ଟିପ୍ସଟାକୁ ଆପ୍ଲାଏ କରିବେ ଆଉ ଆପ୍ଲାଏ କରିକିନା ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ତ ଚାଲନ୍ତୁ, ଆଜିର ସବୁଠୁ ସୁନ୍ଦର ଆଉ ଲାଷ୍ଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ବହୁତ ୟୁନିକ୍ ଅଛି। ତ ଦେଖନ୍ତୁ, ମୁଁ ଆପଣ ତ ଥମ୍ବନେଲ୍ ଦେଖି ଜାଣି ପାରିଥିବେ, ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିନେଉଛି ଆଉ ଥରେ। ତ ମୁଁ ଏଠି ପୁରି ବିଷୟରେ ଆଜି ଗୋଟେ ବଢ଼ିଆ ଟିପ୍ସ ନେଇକିନା ଆସିଛି। ତ ପୁରି ମାନେ କରିବା ପାଇଁ ମୁଁ ଆଗରୁ ଅଟା ଚକଟିକିନା ରଖିଦେଇଥିଲି। ତ ଚାଲନ୍ତୁ, ମୁଁ ଏଠି ଗୁଳା ଆଗ ବନେଇ ନେଉଛି। ତ ମୁଁ ଆପଣମାନଙ୍କୁ କହିଛି କି ଆଜି ବିନା ବେଲାରେ କେମିତି ପୁରି ହେଇପାରିବ ଆଉ ପ୍ରେସର୍ କୁକର୍ରେ କେମିତି ହେବ, ମୁଁ ଆଜି ସେଇଟା ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ମୁଁ ଦୁଇଟା ସାଇଜ୍ର ନୁହେଁ, ଗୋଟେ ସାଇଜ୍ର ଥାଳି ନେଇଛି। ତ ଦୁଇଟା ଥାଳି ମୁଁ ନେଇଛି ଗୋଟେ ସାଇଜ୍ର, ଯେଉଁଟାକି ଆମକୁ ପୁରୀଟାକୁ ବେଲିବାରେ ସାହାଯ୍ୟ କରିବ। ବେଲିବାନି ତ ଦେଖନ୍ତୁ ଆପଣମାନେ, ମୁଁ କହିଦେଲେ କିଛି ମୂଲ୍ୟ ହେବନି। ତ ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଦେଖନ୍ତୁ। ତ ଗୋଟେ ଥାଳିଟାକୁ ଭଲସେ ପୁରା ପୋଛି ନେବେ, ଶୁଖିଲା କରିନେବେ ଆଉ ସେଥିରେ ଟିକେ ରିଫାଇନ୍ ଅଏଲ୍ ଲଗେଇ ନେବେ। ଲଗେଇ ସାରିଲା ପରେ ଆପଣମାନଙ୍କ ହାତରେ ବି ଟିକେ ତେଲ ଦେଇଦେବେ, ଯେହେତୁ ଆମେ ଗୁଳାଟାକୁ ପୁରା ନରମ କରିକିନା ଚକଟିଛେ। ଯେହେତୁ ପୁରି ଆମେ କରିବା, ପାଣିଆ କରିବେନି, ନରମ କରିକିନା ଚକଟିବେ। ତ ଦେଖନ୍ତୁ, ଏମିତି ଗୁଳା ଗୁଡ଼ାକ ଏମିତି ଥୋଇ ନେବେ। ତ ଏକା ସାଙ୍ଗରେ ଆମର ଚାରିଟା ପୁରି ବାହାରିବ। ଯଦି ବଡ଼ ଥାଳି ଆପଣମାନେ ୟୁଜ୍ କରୁଛନ୍ତି, ତାହେଲେ 5ରୁ 6ଟା ପୁରି ବାହାରିବ। ଯେଉଁମାନେ ଏକୁଟିଆ ପୁରି ମାନେ ବେଲିକିନା ଛାଣିବା ପାଇଁ ସବୁବେଳେ ହୋଇଥାଏ, ସେମାନଙ୍କୁ ପଡ଼ିଥାଏ, ଏକୁଟିଆ ଥାଆନ୍ତି ଘରେ, ତ ସେମାନଙ୍କ ପାଇଁ ଟିପ୍ସଟା ନିହାତି ଭାବରେ କାମ ଦେବ। ତ ଦେଖନ୍ତୁ, ଏମିତି ଚାପି ନେବେ ଗୁଳା ଗୁଡ଼ାକୁ, ଯାହାଫଳରେ କି ଆମର ପୁରି ଗୁଡ଼ାକ ପୁରା ସାଇଜ୍ ହେଇକିନା ବାହାରିବ। ତ ଦେଖନ୍ତୁ, ଏମିତି ଗୋଟେ ଥାଳି ପରେ ଗୋଟେ ଗୋଟେ ଥାଳିକୁ ଆପଣମାନେ ରଖିନେବେ ଆଉ ପାରିବେ ଯଦି ଗୋଟେ ଗିନାରେ ଚାବି ଚାବି ଦେବେ। ତ ଚାପି ଦେବା ଦ୍ୱାରା ଏମିତି ପୁରି ଗୁଡ଼ାକ ପର୍ଟିକୁଲାର ସାଇଜ୍ ହେଇଯିବ। ତ ଦେଖନ୍ତୁ, ଏବେ ମୁଁ ଭଲସେ ଚାପି ନେଉଛି। ତାପରେ ଆପଣମାନଙ୍କୁ ଥାଳିଟା ଉଠେଇକିନା ଦେଖାଉଛି କେମିତି ହେଇଛି। ତ ଦେଖନ୍ତୁ, ପୁରା ବେଲିଲା ଭଳିଆ ପୁରି ହେଇଛି। ଆଉ ଯେହେତୁ ଆପଣମାନେ ପ୍ରେସରରେ ଛାଣିବେ, ତ ମୁଁ କହିବି କି ଆପଣମାନେ ଟିକେ ଟିକେ ଛୋଟ ଛୋଟ ପୁରି ଛାଣନ୍ତୁ ବୋଲି, ମାନେ ଛୋଟ ଛୋଟ ପୁରୀଟାର ଗୁଳାଟାକୁ ରଖିବେ, ବେଶୀ ବଡ଼ କରିବେନି, ନହେଲେ ଛାଣିବା ପାଇଁ ଆମକୁ ପ୍ରୋବ୍ଲେମ୍ ହେବ, ଯେହେତୁ ଆମେ ପ୍ରେସରରେ ଆଜି ପୁରି ଛାଣିବା। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ପ୍ରେସରରେ ଛାଣିବାର ଗୋଟେ ରିଜିନ୍ ଆପଣମାନଙ୍କୁ ମୁଁ କହୁଛି। ବହୁତ ଲୋକ ପଚାରିବେ କି ଆମେ ତ କଡ଼େଇରେ ଛାଣିବା, କିନ୍ତୁ ପ୍ରେସରରେ ଛାଣିଲେ ଆପଣମାନଙ୍କର ବହୁତ କମ୍ ତେଲ ଖର୍ଚ୍ଚ ହେବ। ଆଉ ଆପଣମାନେ ଯେକୌଣସି ଗୋଟେ ଜାଗାକୁ ଭୋଜି ଭାତ ପାଇଁ ଯାଉଛନ୍ତି, ତ ମନେ କରନ୍ତୁ ଆପଣମାନେ କେବଳ ପ୍ରେସର ନେଇ ଯାଇଛନ୍ତି, ତ ସେଥିରେ ଭାତ, ଡାଲି ହେଉ, ମଟନ୍ ହେଉ, ଚିକେନ୍ ହେଉ, ପୁରୀଟା ବି ଆପଣମାନେ ଛାଣିପାରିବେ। ଆପଣମାନଙ୍କୁ 10ଟା ଜାଗା ନେଇକି ଯିବା ପାଇଁ ପଡ଼ିବନି। ତ ଦେଖିଲେ ତ ଗୋଟେ ଜିନିଷର କେତେ ବଢ଼ିଆ ରିୟୁଜ୍ ହେଇପାରୁଛି। ତ ଗୋଟେ ଜିନିଷର ବହୁତ ସାରା କାମ ହେଇପାରେ। ମୁଁ ଆପଣମାନଙ୍କୁ ମୋ ଭିଡ଼ିଓରେ ବାରମ୍ବାର କହିଛି। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣମାନେ ବହୁତ ସାରା ଜିନିଷର ବହୁତ ସାରା କାମ ଜାଣିପାରିବେ। ତ ଦେଖନ୍ତୁ, ପୁରୀ ଗୁଡ଼ାକ ପୁରା ପୁରା ବମ୍ ଭଳିଆ ଫୁଲୁଛି, ଯେମିତିକି ଆମର କଡ଼େଇରେ ପକାଇଲେ ପୁରୀ ଗୁଡ଼ାକ ଫୁଲିଥାଏ। ତ ଦେଖନ୍ତୁ, ଆଉ ଗୋଟେ ପ୍ରେସର କୁକର୍ରେ ଛାଣିବାର ରିଜିନ୍ ହେଉଛି କି ଯେଉଁ ଜିନିଷଟା ଅଧିକ ସମୟ ମାନେ ଲାଗିଥାଏ ହିଟ୍ ହେବା ପାଇଁ, ସେଇଟା ବି ଅଧିକ ସମୟ ହିଟ୍ ଦେଇଥାଏ। ତ ସେଥିପାଇଁ ପ୍ରେସରଟା ଆମର ଅଧିକ ସମୟ ହିଟ୍ ହେବା ପାଇଁ ଟାଇମ୍ ଲାଗିଥାଏ। ତ ସେଥିପାଇଁ ଏଥିରେ ତେଲଟା ବି ବହୁତ ବହୁତ ସମୟ ଯାଏଁ ଗରମ ରହିଥାଏ। ତ ଏଥିରେ ଅଳ୍ପ ତେଲରେ ବି ଛାଣି ହେଇଯିବ। ତ ଦେଖିଲେ ତ କେତେ ସୁନ୍ଦର ଟିପ୍ସ ପ୍ରେସର କୁକର୍କୁ ନେଇକିନା। ଆପଣମାନେ କେବେ ଟ୍ରାଏ କରିଛନ୍ତି? ଯଦି ଟ୍ରାଏ କରିନାହାନ୍ତି, ତ ମୁଁ ପର୍ସନାଲି ଆପଣମାନଙ୍କୁ କହିବି କି ନିହାତି ଆପଣମାନେ ଟ୍ରାଏ କରନ୍ତୁ, କାରଣ ଏଇଟା ମୋତେ ପର୍ସନାଲି ବହୁତ ହି ପସନ୍ଦ ହେଲା। କାରଣ ମୁଁ ଭାବିଲି କି ଯୁଆଡ଼େ ବି ଆମେ ଫିଷ୍ଟରେ ଯାଉ କି ଯାହା ବି ହେଉ, ଘରେ ଯଦି ମାନେ ବାସନର ଟିକେ କମି ଅଛି, ତ ନିହାତି ଭାବରେ ଆପଣମାନେ ପ୍ରେସରକୁ ଟ୍ରାଏ କରିକିନା ପୁରି ଛାଣନ୍ତୁ। ତ ଦେଖନ୍ତୁ, କେତେ ବଢ଼ିଆ ପୁରି ହେଇଯାଇଛି। ଆହୁରି ମୁଁ ଛାଣିବି। ଆପଣମାନେ ଦେଖିଥିବେ ଭିଡ଼ିଓରେ କି ଅଟା ଚକଟା ଅଛି, କିନ୍ତୁ ଆପଣମାନଙ୍କୁ ଆଗ ଦେଖେଇ ନେଉଛି। କେହି କେହି ଭାବୁଥିବେ କି ପୁରି ଗୁଡ଼ାକ ଫୁଲିଛି ନା ନାହିଁ, କି ମାନେ ସେମଟା ହେଇଯାଇଛି କି ପାମ୍ପଡ଼ ଟାଇପ୍ର ହେଇଯାଇଛି। କିନ୍ତୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ସେଗୁଡ଼ାକ ପୁରା ନରମ ହେଇଛି, ଯେମିତିକି ଘରେ ଆପଣମାନେ କଡ଼େଇରେ ପୁରି ଛାଣନ୍ତି। ତ ଦେଖନ୍ତୁ, ଆପଣମାନଙ୍କୁ ଛଡ଼େଇକିନା ବି ଦେଖେଇଦେଲି। ଆଉ ସେଇଟା ପୁରା ଦୁଇଟା ଲେୟର୍ ହେଇକିନା ଫୁଲିଛି, ଯେମିତି ପୁରି ଆମର ନର୍ମାଲି ଫୁଲେ। ବେଳେବେଳେ ବି ଆମର ଫୁଲେନି କଡ଼େଇରେ ପକାଇଲା ବେଳେ। ତ ଦେଖିଲେ ତ କେତେ ସୁନ୍ଦର ଟିପ୍ସ ଆଜି ଆମର ପ୍ରେସର କୁକର୍କୁ ନେଇକି। ପ୍ରେସର କୁକର୍ର ବହୁତ ହି ଫାଇଦା ଅଛି। ସମସ୍ତେ ଯେଉଁମାନେ ୟୁଜ୍ କରୁନାହାନ୍ତି, ତାକୁ ନିହାତି ଭାବରେ ୟୁଜ୍ କରନ୍ତୁ। ଆଉ ଯୁଆଡ଼େ ବି ଫିଷ୍ଟ କରିବା ପାଇଁ ଯାଉଛନ୍ତି, କେବଳ ଗୋଟେ ପ୍ରେସର କୁକର୍ ଆଉ ଗୋଟେ ପିଠା ଖଡ଼ିକା ନେଇକିନା ଯାଆନ୍ତୁ। ଆଉ ସେଥିରେ ଭାତ, ଡାଲି, ମଟନ୍ ହେଉ, ଚିକେନ୍ ହେଉ, ପୁରି ହେଉ, ଯାହା ବି ହେଉ, ଆପଣମାନେ ଆରାମସେ ବନେଇ ପାରିବେ। ତ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ